ଅବିବାହିତା ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ। ବାଲେଶ୍ୱରରୁ ନିଖୋଜ ଯୁବତୀଙ୍କ ମୃତଦେହ ଜଟଣୀରୁ ଉଦ୍ଧାର, ପୁରୀ ସ୍ୱର୍ଗଦ୍ୱାରରେ ସଂସ୍କାର। ଯୁବତୀଙ୍କ ମୃତ୍ୟୁର କାରଣ ଖୋଜୁଛନ୍ତି ପରିବାର ଲୋକେ। ସନ୍ଦେହ ଘେରରେ ପୋଲିସ, ଡାକ୍ତର ଓ ନର୍ସିଂହୋମ। ଜଣେ ଅବିବାହିତା ଯୁବତୀ ବାଲେଶ୍ୱର ନୀଳଗିରି ଥାନା ଅନ୍ତର୍ଗତ ପୁନ୍ଦଳ ଗ୍ରାମରୁ ନିଖୋଜ ପରେ ନିଖୋଜ ଯୁବତୀଙ୍କ ଭାଇ ସଞ୍ଜୟ ମହାନ୍ତି 2024 ଅଗଷ୍ଟ 20 ତାରିଖରେ ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ନିଖୋଜ ଯୁବତୀଙ୍କ କୌଣସି ଖୋଜ ଖବର ମିଳିନଥିବା ବେଳେ ହଠାତ୍ 2026 ଏପ୍ରିଲ 16 ତାରିଖରେ ଏକ ଅଜଣା 9068892940 ନମ୍ବରରୁ ପୁତୁରା ପ୍ରକାଶର ମୋବାଇଲର ନମ୍ବରକୁ ଆସିଥିଲା ଏକ ହୃଦୟ ବିଦାରକ ସୂଚନା।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଫୋନଟାକୁ କାଟି ଦିଆହଉଛି ଯେ।
କିଏ କହୁଛନ୍ତି ଆପଣ?
ମୁଁ ତାଙ୍କ ପୁତୁରା କହୁଛି।
କୋଉ କଥା?
କୋଉ ପୁତୁରା ମାନେ ତାଙ୍କ ଯେ ଭାଇ ଫୋନ କରିଥିଲେ ସେ ଭାଇଙ୍କ ପୁଅ କହୁଛି।
ନା କୁହନ୍ତୁ, ନା କୁହନ୍ତୁ, ଆପଣ କିଏ କହୁଛନ୍ତି?
ମୁଁ ତାଙ୍କ ପୁଅ କହୁଛି, ଯାହା ସହିତ ଏଇନା କଥା ହଉଥିଲେ ତାଙ୍କ ପୁଅ କହୁଛି।
ନା କୁହନ୍ତୁ।
ନା କଣ କହିମି?
ବି ମତେ କଥା ହେବେ, ଆପଣ ମାନେ ମୁଁ ଜାଣିବା ଦରକାର।
ଗୋଟେ ଲୋକକୁ ନେଇକି ଯାଇଥିଲେ, 25ରୁ 30 ଲକ୍ଷ ନେଇକି ଯାଇଥିଲେ। ଗୋଟେ ଲୋକର ଯଦି ଦେହ ଖରାପ ହେଇଛି, ତାକୁ ପ୍ରାଇଭେଟ ହସ୍ପିଟାଲକୁ ତ ନେଇକି ଯାଇପାରିଥାନ୍ତେ। ପ୍ରାଇଭେଟ ହସ୍ପିଟାଲକୁ କିଛି ପାଇଁ ନିଆହେଇନି? ସେ ଲୋକ ଯଦି ମରିଲା, ଘରେ ମରିଲା ପରେ ତାପରେ ତାଙ୍କୁ ନେଇକି ଯାଉଛନ୍ତି ହସ୍ପିଟାଲକୁ।
ମୁଁ ଯାହା କିଛି ବି କହିବାର ଅଛି ପୁରା ଷ୍ଟେଟମେଣ୍ଟ ଦେଇସାରିଛି।
ଷ୍ଟେଟମେଣ୍ଟ ଦେଇଛନ୍ତି, ଆମର ଜାଣିବାର ଅଛି ସେ ଲୋକକୁ ହେଇଥିଲା କିସ, ଜିନିଷଟା ହେଇଥିଲା କି ସେଟା ଜାଣିବା ଦରକାର।
ଆପଣ ସବୁ କିଛି ପୋଲିସଠୁ ପଚାରନ୍ତୁ।
ପୁଲିସ କି କିସ ପଚାରିବା? ପୁଲିସ କି ଯଦି ପଚାରିଥିଲେ ସେଇଠି ପ୍ରକାଶ ମହାନ୍ତି ଲକିକି କିଛି ପାଇଁ ଡାକିକି କହିଥିଲେ, ଜ୍ୟୋତିପ୍ରଭା ମହାନ୍ତି କି?
ପ୍ରକାଶ ମହାନ୍ତି, ଜ୍ୟୋତିପ୍ରଭା ମହାନ୍ତିକୁ ମୁଁ କଲ୍ କରିନାହିଁ।
କଲ୍ କରିନାହାନ୍ତି ଯଦି ସେମାନେ ଜାଣିଲେ କି?
ପ୍ରକାଶ ମହାନ୍ତି କିଏ? ପ୍ରକାଶ ମହାନ୍ତି କିଏ?
ରିକି।
ଆଚ୍ଛା, ଜ୍ୟୋତିପ୍ରଭା ମହାନ୍ତି, ପ୍ରକାଶ ମହାନ୍ତି କଣ କହିଲି ମୁଁ?
ଫୋନ କରିକି ରାତିରେ କହିଛନ୍ତି ରୁନି ଆଉ ନାହିଁ।
କଣ ପାଇଁକା କହିଥିବି?
କଣ ପାଇଁ କହିଛନ୍ତି ମାନେ ଆପଣ ତ ଜାଣିଥିବେ କଣ ପାଇଁ କହିଛନ୍ତି।
ନାଇଁ, ପ୍ରଥମ ଜିନିଷ ଆପଣ ନିଜ ନାଁ ନ ଦେଲା ପର୍ଯ୍ୟନ୍ତ ମୁଁ କୌଣସି ମତେ ଆନ୍ସର ଦବାକୁ ବାଧ୍ୟ ନୁହେଁ।
ନା ନଦେଲା ପର୍ଯ୍ୟନ୍ତ କଣ?
ଆପଣ ଆନ୍ସର ଆପଣ ଆଜ୍ଞା ନାଁ କୁହନ୍ତୁ କିଏ କହୁଛନ୍ତି?
ନା କହିମି କଣ? ମୁଁ ତ କହୁଛି, ବାବା କହିଲେ ନା ଟୁନା ମହାନ୍ତି, ଟୁନା ମହାନ୍ତି ପୁଅ କହୁଛି।
ହଁ, ସେଗୁଡା ସବୁ ଛାଡି ଦିଅନ୍ତୁ, ଆପଣ ନାଁ କୁହନ୍ତୁ। ହ୍ୟାଲୋ।
ହ୍ୟାଲୋ।
ହଁ।
ତୁ ରୁନିକି ସେଠି ରଖିକି ତାକୁ ପକେଇକି ମାରିବାର କାରଣଟା କିସ?
କିଏ କିଏ କହୁଛନ୍ତି ଆପଣ?
କିଏ? ଆଁ?
କିଏ କହୁଛନ୍ତି ଆପଣ?
ମୁଁ ତା ଭାଇ କହୁଛି।
କୋଉ ଭାଇ?
ଟୁନା ମହାନ୍ତି କହୁଛି, ଟୁନା ଭାଇ।
ହଁ, କଣ କହୁଛନ୍ତି?
ତାକୁ ସେଠି ତୁ ନେଇକି ରଖିକି ମାରିବା ପଛର କାରଣଟା କଣ?
ପୋଲିସରେ ମୁଁ ସବୁ କିଛି ବତେଇ ଦେଇଛି, ଆପଣ ଯାଇକି ବୁଝନ୍ତୁ।
କିସ ପୋଲିସରେ ବତେଇ ଦେଇଛ?
ଯାହା ଯାହା ବତେଇବାର ଥିଲା ସବୁ କିଛି ବତେଇ ଦେଇଛି।
ଯାହା ଯାହା ବତେଇ ଦବ ସବୁ ତ ପ୍ରି ପ୍ଲାନିଂ କରିକି ତୁ ତ ସବୁ ନେଇକି ଇଏ କରିଥିଲୁ। ଭାଉଜଙ୍କୁ ଷ୍ଟେଟମେଣ୍ଟ ଦେଇଥିଲୁ କିସ ନା ମୁଁ ବହୁତ ଭଲରେ ଅଛି, ଜବ୍ ବୁଝି ଦେଇଛି। ଆଁ?
ହଁ।
ଆଜି ମଲା କଣ ହଠାତ୍ ଏକାଥରେ ମରିଗଲା ସେ? କଣ ହେଇଥିଲା କି ହଠାତ୍ ମରିଗଲା ସିଏ?
ଯାହା କିଛି ବି ବତେଇବାର ଅଛି, ମୁଁ ପୋଲିସକୁ ବତେଇ ଦେଇଛି, ଆପଣ ଯାଇକି ବୁଝନ୍ତୁ।
କିଛି ପୋଲିସ ତୁ ଯୋଉ ପୋଲିସ ଥାନାରେ ସେଠି ପଇସା ପତ୍ର ପକେଇକି ଯାହା କାରବାର କରିଛୁ ତା ଉପରେ ପର୍ଯ୍ୟନ୍ତ ଆମକୁ ବି କରିଆସେ। ତୁ ଅପେକ୍ଷା କର, କଣ କରାହଉଛି ତୁ ଦେଖ।
ଯାହା କରିବାର ଅଛି ଆପଣ ପୋଲିସ ହଉ।
ଯାହା କରିବା କଥା ମୁଁ କରୁଛି, ଦେଖ, ଅପେକ୍ଷା କର ତୁ।
ହଉ କରନ୍ତୁ।
ସିଏ ତାକୁ ମାରିନୁ ଆଉ ତୁ ମୁଁ ତ ତୁ ଗୋଟେ କଣ କରିଛୁ ତାପରେ ବୁଝିବୁ ଆଉ ଖାଲି ଅପେକ୍ଷା କର।
ହୁଁ।
25-30 ଲକ୍ଷ ଟଙ୍କା ନେଇକି ଯାଇଥିଲା, ଦେଖି ତ ଥାନାରେ କହିଛ କଣ ଟଙ୍କା ଆମେ ଦେଢ଼ ବର୍ଷ ଟଙ୍କା ପାଇଁ ଖୋଜିଥିଲେ ଦେଢ଼।
ରଞ୍ଜିତା ଏବେ ମୃତ। ଖୋର୍ଦ୍ଧା ହସ୍ପିଟାଲରେ ତାର ମୃତଦେହ ପଡ଼ିଛି। ଏତେ ରାତିରେ ଏଭଳି ଖବର ପାଇ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ଜଟଣୀ ଥାନାରେ ଏ ସମ୍ପର୍କରେ ଏକ ଅପମୃତ୍ୟୁ ମାମଲା ସହ ମୃତଦେହର ବ୍ୟବଚ୍ଛେଦ ପରେ ପୁରୀ ସ୍ୱର୍ଗଦ୍ୱାରରେ ସଂସ୍କାର କରାଯାଇଥିବା ଜଣାପଡ଼ିଛି। ଆସନ୍ତୁ ଦେଖିବା ପୁରୀରୁ ଜୟକୃଷ୍ଣ ଦାସଙ୍କ ଏହି ଅନୁସନ୍ଧାନମୂଳକ ସ୍ୱତନ୍ତ୍ର ରିପୋର୍ଟ।
କଣ୍ଟାକ୍ଟ କରିଥିଲେ ଘରେ? କାହା କଣ୍ଟାକ୍ଟ କରିଥିଲେ ତାଙ୍କ ଘର ଭିତରେ?
ତାଙ୍କ ଘର ଲୋକ କଣ୍ଟାକ୍ଟ କରିବେ, ମୁଁ କାହିଁ କଣ୍ଟାକ୍ଟ କରିବି? ତାଙ୍କ ଭଉଣୀ ଘରେ କହିଲା, ତାଙ୍କ ଘର ଲୋକ କଣ୍ଟାକ୍ଟ କରିବେ। ମୁଁ କାହିଁ କରିବି?
ଆପଣ ଯୋଉଠି ରଖୁଛନ୍ତି, କେମିତି ଆଧାର କାର୍ଡ଼ କ'ଣ କିଛି ତ ଦେଖିକି ରଖୁଥିବେ।
କାହିଁକି, ଆପଣଙ୍କର କ'ଣ ଦରକାର? ଆପଣ କିଏ ପ୍ରଥମେ ପରିଚୟ ଦିଅନ୍ତୁ।
ଇଏ
ଆପଣଙ୍କର କିଏ ପରିଚୟ ଦିଅନ୍ତୁ ଆପଣଙ୍କ କଥା।
ସାମ୍ବାଦିକ, ସିନିୟର।
ଆମେ ସବୁ ସାମ୍ବାଦିକ।
ସାମ୍ବାଦିକ କାହିଁକି ଏଠି ଆସିଛନ୍ତି?
ଇଏ ଝିଅର ଭାଇ।
ଯେହେତୁ ଗୋଟେ ମର୍ଡର କେସ୍, ତାଙ୍କର ଭଉଣୀ, ତାଙ୍କ ଭଉଣୀ।
କଣ ନାମ?
ସଞ୍ଜୟ ମହାନ୍ତି।
ଆପଣ ବାଲେଶ୍ୱର? ବାଲେଶ୍ୱର।
ବାଲେଶ୍ୱର।
ଆପଣ?
ମୋ ଶଳା।
ମୁଁ ଏଇଠି ରହୁଛି, ମୋ ଶ୍ୱଶୁର ଘର କୁଦୁପୁର।
କୋଉଠି?
କୁଦୁପୁର ମୋ ଶ୍ୱଶୁର ଘର।
ହଁ।
ରାଉତରାଜା।
ପୂର୍ବରୁ ଆପଣ।
1.5 ବର୍ଷ ହେଲା ରହୁଥିଲେ।
ହଁ, ମୋର
ଯିବା। ଯେତେବେଳେ ଆଗକୁ ମାନେ ଅପସନ୍ ଇଏ ବାହାରୁଛି, ଆଉ ସେ ଆଉ ପାଇଛି।
ଆପଣ ଇଏ ବୋଲି କହିଲେ ନା।
ହଉ ଆଜ୍ଞା। ୱେବ୍ କଟିଂ ଯେତେବେଳେ ଦେଖିବୁ, ଆଡ଼ଭର୍ସ ସେ ଜାଗାରେ ବିଲକୁଲ ବସିନି ସିଧା ପଳେଇବ।
ଆମେ ଅଛୁ ତମ।
ନାଇଁ, କେତେ କ'ଣ ଦରକାର ହବ ଆଗେ, ଏମିତି କେତେ ଲୋକ ମରୁଛନ୍ତି ଆଉ।
ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ପୁନ୍ଦାଳ ଅଞ୍ଚଳର ରଞ୍ଜିତା ମହାନ୍ତି ନାମ୍ନୀ ଜୈନିକା ଅବିବାହିତା ଯୁବତୀ ଘରୁ ନିଖୋଜ ହୋଇଯାଇଥିଲେ। ଭଉଣୀର ନିଖୋଜ ନେଇ ବହୁ ଖୋଜ ଖବର ପରେ ଜାଣିବାକୁ ମିଳିଲା ଯେ ବାପା ଭାଇ ଅମଳରୁ ଭାଗ ହୋଇନଥିବା ପାରିବାରିକ ଜମିରୁ 4 ଡିସମିଲ ଜମି ଜାଲ ଦସ୍ତଖତରେ ରବି ନାରାୟଣ ଜେନା ନାମକ ବ୍ୟକ୍ତିକୁ ବିକ୍ରି କରି 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଧରି ସେ ଫେରାର ହୋଇଯାଇଛି। ଏତେ ଗୁଡ଼ିଏ ଟଙ୍କା ଧରି ଭଉଣୀଟିଏ କୁଆଡ଼େ ଗଲା, ସେ ନେଇ ଭାଇ ସଞ୍ଜୟ ମହାନ୍ତି ବାଲେଶ୍ୱର ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ଭଉଣୀର ଏହି ଜମି ବିକ୍ରିରେ ପରୋକ୍ଷରେ ସାମିଲ ଥିବା ପରିବାର କୌଣସି ସଦସ୍ୟ ରଞ୍ଜିତାର ନିଖୋଜ ସମ୍ପର୍କରେ ସବୁ ଜାଣିଥିଲେ ମଧ୍ୟ ସର୍ବସମ୍ମୁଖରେ ମୁହଁ ଖୋଲି ନଥିଲେ। ଏତେ ଗୁଡ଼ିଏ ଟଙ୍କା ଧରି ରଞ୍ଜିତା ବାଲେଶ୍ୱରରୁ ଜଟଣୀ ଆସିବା, ସେଠାରେ କୌଣସି ନର୍ସିଂହୋମରେ କାର୍ଯ୍ୟ କରିବା ଏକ ରହସ୍ୟମୟ ହୋଇଯାଇଛି। ଅପରପକ୍ଷେ ଜଟଣୀର ପ୍ରଶାନ୍ତ କୁମାର ପଣ୍ଡା ନାମକ ଜୈନିକ ଡାକ୍ତରଙ୍କ ଝିଅ ଆୟୁର୍ବେଦ ଡାକ୍ତର ଇପ୍ସିତା ପଣ୍ଡା ବାଲେଶ୍ୱରରେ ଥିବା ସମୟରେ ରଞ୍ଜିତାଙ୍କ ସହ ନିବିଡ଼ତା ପରେ ବନ୍ଧୁତା ହୋଇଥିଲା। ଜମି ବିକା ଟଙ୍କା ଧରି ରଞ୍ଜିତା ଜଟଣୀକୁ ଆସି ଇପ୍ସିତାଙ୍କ ପାଖକୁ ଆସିଥିଲେ। ଇପ୍ସିତାଙ୍କ ବାପା ଡକ୍ଟର ପ୍ରଶାନ୍ତ ପଣ୍ଡାଙ୍କର ରାଜା ବଜାର ସର୍ଦ୍ଦାର ପଟେଲ ମାର୍ଗରେ ଥିବା ବିଶ୍ୱନାଥ ନର୍ସିଂହୋମରେ ରଞ୍ଜିତାକୁ କାର୍ଯ୍ୟରେ ନିୟୋଜିତ କରିଥିଲେ। ରଞ୍ଜିତାଙ୍କ ଏଭଳି ମୃତ୍ୟୁର କାରଣ ଜାଣିବା ପାଇଁ ଭାଇ ସଞ୍ଜୟ କୁମାର ମହାନ୍ତି, ତାଙ୍କ ପତ୍ନୀ ଓ ପୁତୁରା ଜଟଣୀ ଥାନା ଓ ବିଶ୍ୱନାଥ ନର୍ସିଂହୋମକୁ ଯାଇ ଖୋଜ ଖବର କରିଥିଲେ। ମାତ୍ର ଥାନା ପକ୍ଷରୁ ବା ନର୍ସିଂହୋମ ପକ୍ଷରୁ ତାଙ୍କୁ କୌଣସି ସଠିକ ଉତ୍ତର ମିଳିନଥିଲା। ବିଶ୍ୱନାଥ ନର୍ସିଂହୋମକୁ ଯାଇ ଡକ୍ଟର ପ୍ରଶାନ୍ତ ପଣ୍ଡାଙ୍କୁ ସାକ୍ଷାତ କରିବା ପାଇଁ ଦମ୍ପତି ଦୀର୍ଘ ସମୟ ଅପେକ୍ଷା କରିବା ପରେ ଅତି ରୁକ୍ଷ ସ୍ୱରରେ କହିଲେ ଯେ ଯାହା ବୁଝିବା କଥା ଥାନାରୁ ବୁଝ। ମୃତ ରଞ୍ଜିତାଙ୍କର ସାଙ୍ଗ ଡକ୍ଟର ଇପ୍ସିତାଙ୍କୁ ଫୋନରେ ଯୋଗାଯୋଗ କରିବାରେ କୌଣସି ସାନ୍ତ୍ୱନାମୂଳକ ଉତ୍ତର ଅପେକ୍ଷା ତାଙ୍କ ବାପାଙ୍କ ଉତ୍ତର ଦୋହରାଇଥିଲେ। ଏହି ଅପମୃତ୍ୟୁ ମାମଲାର ଆଇଓ ଥିବା ଅଧିକାରିଣୀ ଜଣଙ୍କ ନିଜ ଘରେ ଆଶ୍ରୟ ଦେବା ସହ ନିଯୁକ୍ତି ଦେଇଥିବା ଡକ୍ଟର ପଣ୍ଡାଙ୍କ ଗୁଣଗାନ କରିଥିଲେ। ଜଟଣୀ ଥାନା ଅଧିକାରୀଙ୍କୁ ଏ ସମ୍ପର୍କରେ ଯୋଗାଯୋଗ କରିବାରେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୁଁ ଯାହା କହିପାରିବି କହି ଏଡ଼ାଇ ଯାଇଥିଲେ। ଏହି ଘଟଣାକୁ ଭଲ ଭାବେ ବିଶ୍ଳେଷଣ କଲେ ମୃତ ରଞ୍ଜିତାଙ୍କ ପରିବାରରେ ଭାଇମାନଙ୍କ ମଧ୍ୟରେ ଯଥେଷ୍ଟ ସମନ୍ୱୟର ଅଭାବ ରହିଛି, ଯାହାଫଳରେ ବେଆଇନ ଭାବେ ପାରିବାରିକ ଘର ଜମି ଜାଲ ଦସ୍ତଖତରେ ବିକ୍ରି କରି ଜଟଣୀ ଚାଲି ଯାଇଥିଲେ।
30 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଧରି ଯେତେବେଳେ ଜଣେ ଆଶ୍ରୟ ମାଗିଛି, ସେତେବେଳେ ସାଙ୍ଗ ସମ୍ପର୍କର ଚାଦର ତଳେ ଇପ୍ସିତା ତାଙ୍କୁ ଆଶ୍ରୟ ଦେବା ସହ ବାପାଙ୍କ ନର୍ସିଂହୋମରେ ଥଇଥାନ କରାଇଥିଲେ। ଏବେ ପ୍ରଶ୍ନ ଉଠୁଛି, ରଞ୍ଜିତାର ମୋବାଇଲ ସହ ବ୍ୟବହାର୍ଯ୍ୟ ପୋଷାକ ଓ ଜିନିଷପତ୍ର କୁଆଡ଼େ ଗଲା? ଆଶ୍ରୟଦାତା ଡକ୍ଟର ପଣ୍ଡାଙ୍କ ସୂଚନା ଅନୁଯାୟୀ କେବଳ ଆଧାର କାର୍ଡ ବ୍ୟତୀତ ଆଉ କିଛି ନାହିଁ। ଏପରିକି ମୃତକଙ୍କ ପରିବାରକୁ କୌଣସି ସୂଚନା ଦେବା ଅପେକ୍ଷା ଓ କୋର୍ଟରେ ଉତ୍ତର ଦେବାକୁ ଯୁକ୍ତି ବାଢ଼ିବା ସମ୍ପ୍ରତି ରଞ୍ଜିତା ଅସୁସ୍ଥତା ନେଇ ମୃତ୍ୟୁବରଣକୁ ଏକ ସୁଚିନ୍ତିତ ହତ୍ୟାକାଣ୍ଡ ଆଡ଼କୁ ସୂଚିତ କରାଉଛି। ଏବେ ମୃତକଙ୍କ ଭାଇ ଭାଉଜକୁ ସଠିକ ଉତ୍ତର ଦେଇନପାରି ସେମାନଙ୍କ ନଜରରେ ଯଦି ଥାନାର ଆଇଆଇସି, ମାମଲାର ଆଇଓ, ମୃତ ରଞ୍ଜିତାଙ୍କର ସାଙ୍ଗ ଇପ୍ସିତା ଓ ତାଙ୍କ ବାପା ଡକ୍ଟର ପ୍ରଶାନ୍ତ ପଣ୍ଡା ସନ୍ଦେହ ଘେରରେ ରହିଛନ୍ତି, ତେବେ ଏହି ଘଟଣାର ନିରପେକ୍ଷ ଓ ଉଚ୍ଚସ୍ତରୀୟ ତଦନ୍ତ ହେଲେ ନିଶ୍ଚିତ ଏକ ବଡ଼ ଧରଣର ଷଡ଼ଯନ୍ତ୍ର ଉନ୍ମୋଚନ ହେବ, ଏହାକୁ ଏଡ଼ାଇ ଦିଆଯାଇ ନପାରେ। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରୟାସ ନ୍ୟୁଜ୍। ରିପୋର୍ଟ, ପ୍ରୟାସ ନ୍ୟୁଜ୍। ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।